ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବରଗଡ଼ରେ ଜୋର ଧରିଲା ସିଟି ହସ୍ପିଟାଲ ପାଇଁ ଦାବି। ସିଟି ହସ୍ପିଟାଲ ପାଇଁ ଦାବି ନେଇ କଂଗ୍ରେସ ତରଫରୁ ଗତକାଲି 24 ଘଣ୍ଟିଆ ଅନଶନ ଓ ବିଜେପି ପକ୍ଷରୁ 3 ଘଣ୍ଟିଆ ଧାରଣା ଦିଆଯାଇଥିଲା। କୌଣସି ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ନ ଆସିବାରୁ ସନ୍ଧ୍ୟାରେ ଜନସାଧାରଣ ବରଗଡ଼ବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଜି ପୁଣି ଥରେ ବରଗଡ଼ର ଜନସାଧାରଣ ଉତ୍ତେଜିତ ହୋଇ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ'ଣ ପାଇଁ ପୁରୁଣା ମୁଖ୍ୟ ଚିକିତ୍ସାଳୟରୁ ନୂତନ ମୁଖ୍ୟ ଚିକିତ୍ସାଳୟକୁ ସମସ୍ତ ସାମଗ୍ରୀ ସ୍ଥାନାନ୍ତରିତ କରାଗଲା ଏବଂ ପୂର୍ବପରି ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଦାବି ସହ ଅଧିକ ସଂଖ୍ୟକ ଶଯ୍ୟା, କର୍ମଚାରୀ, ଡାକ୍ତର ଦାବି କରିଛନ୍ତି। ଧାରଣାସ୍ଥଳରେ ବର୍ତ୍ତମାନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ହଟହଟା ହେବାକୁ ପଡ଼ିଛି। ଲୋକେ ବିଧାୟକଙ୍କୁ ଘେରି ବସି କେବଳ ସିଟି ହସ୍ପିଟାଲ ଦାବି କରିଛନ୍ତି। ବର୍ତ୍ତମାନ ସ୍ଥିତି ଖରାପ ହେବାକୁ ବସିଲାଣି, କାରଣ ବରଗଡ଼ରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ସିଟି ହସ୍ପିଟାଲ ଦାବି ନେଇ ଆଜି ବରଗଡ଼ ସହର ଦୋକାନ ବଜାର, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ବିଭିନ୍ନ ଛକ ଜାଗାରେ ଲୋକେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।